ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆସନ୍ତା 2024 2025 ନୂତନ ଯାତ୍ରା ବର୍ଷରେ ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା ରାନୀ ପଣ୍ଡା ଆସନ୍ତା 2024 2025 ନୂତନ ଯାତ୍ରା ବର୍ଷରେ ଯାତ୍ରା ସେନ୍ସା ରାଜଧାନୀ ଉପରେ ରହୁଛନ୍ତି ନା ଅନ୍ୟ କୌଣସି ଯାତ୍ରା ଅନୁଷ୍ଠାନକୁ ଯୋଗ ଦେଉଛନ୍ତି, ସେ ସମ୍ପର୍କରେ ଆସନ୍ତୁ ସବିଶେଷ ଜାଣିବା ତାଙ୍କ ମୁହଁରୁ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ଅଲ୍ ସିଲେକ୍ଟ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ଆସନ୍ତା 2024 2025 ନୂତନ ଯାତ୍ରା ବର୍ଷରେ ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା ରାନୀ ପଣ୍ଡା ଯାତ୍ରା ସେନ୍ସା ରାଜଧାନୀ ଅପେରାରେ ଯୋଗ ଦେବାକୁ ଯାଉଛନ୍ତି। କିନ୍ତୁ ସେ ସମ୍ପର୍କରେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ରାନୀ ପଣ୍ଡା।
ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାନୀ ପଣ୍ଡା। ଆପଣମାନେ ସମସ୍ତେ ଜାଣିଥିଲେ କି ମୁଁ 2024ରୁ 25 ରାଜଧାନୀ ଅପେରାକୁ ଯାଉଛି ଏବଂ ରାଜଧାନୀ ଅପେରାର ଟେକଅପ୍ ମୁଁ ନେଉଛି। ବଟ୍ ଏବେ ମୋର ପାରିବାରିକ ସମସ୍ୟା ଏବଂ ବ୍ୟକ୍ତିଗତ ସମସ୍ୟା ପାଇଁ ମୁଁ ରାଜଧାନୀ ଅପେରାକୁ ଯାଉନାହିଁ। ସେଥିପାଇଁ ମୁଁ ଓଡ଼ିଶାବାସୀ ଏବଂ ସବୁ କମିଟି ଭାଇମାନଙ୍କ ଠାରୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ଖୁବ୍ ଶୀଘ୍ର ମୁଁ ଆପଣମାନଙ୍କୁ ଜଣେଇବି 2024-25ରେ ମୁଁ କୋଉ ଅନୁଷ୍ଠାନକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ଅପେକ୍ଷା କରି ରୁହନ୍ତୁ। ଖୁବ୍ ଜଲ୍ଦି ଆପଣମାନଙ୍କ ପାଖରେ ନ୍ୟୁଜ୍ ପହଞ୍ଚିଯିବ। ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ମୋ ପ୍ରତି ଏମିତି ରହିଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ।